ଦୋକାନରେ ବାସନ ଧୋଇବା କାମ କରୁଥିଲେ, ଏବେ 30,000 ଲୋକଙ୍କୁ ଦେଇଛନ୍ତି ରୋଜଗାର। ପାକିସ୍ତାନର ସବୁଠାରୁ ଧନୀ ବ୍ୟକ୍ତି। ପାକିସ୍ତାନର ଅବନତିଶୀଳ ଅର୍ଥ ବ୍ୟବସ୍ଥା, ପାକିସ୍ତାନର କୋଟି କୋଟି ଟଙ୍କାର ଋଣ ଥାଇପାରେ, କିନ୍ତୁ ଏଠାରେ ମଧ୍ୟ ଅନେକ ଧନୀ ଲୋକ ଅଛନ୍ତି। ଆଜି ଆମେ ଆପଣଙ୍କୁ ପାକିସ୍ତାନର ସବୁଠାରୁ ଧନୀ ବ୍ୟକ୍ତି ସାହିଦ ଖାନଙ୍କ ବିଷୟରେ କହିବୁ, ଯିଏ ହଜାର ହଜାର କୋଟି ଟଙ୍କାର ମାଲିକ। ଭାଗ୍ୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇବ ସେ କଥା କିଏ କହିବ? ଆଜି ଯିଏ ଗରିବ, କାଲି ସେ ଧନୀ। କିନ୍ତୁ ଏଥିପାଇଁ ଦରକାର କଠିନ ପରିଶ୍ରମ, ନିଷ୍ଠା ଓ ଅଧ୍ୟବସାୟ। ଏସବୁକିଛି ପ୍ରଯୁଜ୍ୟ ପାକିସ୍ତାନର ସବୁଠାରୁ ଧନୀ ବ୍ୟକ୍ତି ସାହିଦ ଖାନଙ୍କ ପାଖରେ। ତାଙ୍କର ଗରିବରୁ ଧନୀ ହେବାର କାହାଣୀ ପ୍ରକୃତରେ ବେଶ୍ ଚିତ୍ତାକର୍ଷକ। ଲାହୋରରେ ଜନ୍ମଗ୍ରହଣ କରିଥିବା ସାହିଦ ରଫିକ ଖାନ ଅନେକ ସଂଘର୍ଷର ସାମ୍ନା କରିଛନ୍ତି। ସେ ତାଙ୍କ ସଫଳତାର ଯାତ୍ରା 1967 ମସିହାରେ 16 ବର୍ଷ ବୟସରେ ପକେଟରେ ମାତ୍ର 500 ଆମେରିକୀୟ ଡଲାର ସହ ଆରମ୍ଭ କରିଥିଲେ। ତାଙ୍କ ଜୀବନରେ ଗୋଟିଏ ସମୟ ଏମିତି ବି ଥିଲା, ଯେତେବେଳେ ସାହିଦ ଆମେରିକାର ଇଲିନୋଇସ୍ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ପଢ଼ିବା ସମୟରେ ଚଳିବା ପାଇଁ ମାଜିଥିଲେ ବାସନ। କିନ୍ତୁ ଆଜି 74 ବର୍ଷୀୟ ସାହିଦ ଏକ ଫୁଟବଲ କ୍ଲବର ମାଲିକ ଆଉ ପ୍ରାୟ 30,000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ କିଏ ଏହି ସାହିଦ ଖାନ? ସାହିଦ ଖାନ ଜଣେ ବଡ଼ ଶିଳ୍ପପତି, ଯାହାଙ୍କ ବ୍ୟବସାୟ ପାକିସ୍ତାନ, ଆମେରିକା ସମେତ ସାରା ବିଶ୍ୱରେ ବିସ୍ତାରିତ। ସେ ଅଟୋ ପାର୍ଟସ ଯୋଗାଣକାରୀ କମ୍ପାନୀ ଫ୍ଲେକ୍ସ ଏନ୍ ଗେଟ୍ର ମାଲିକ। ଏହା ବ୍ୟତୀତ ସେ ଆମେରିକୀୟ ଫୁଟବଲ ଦଳ ଜ୍ୟାକ୍ସନଭିଲ୍ ଜାଗୁଆରର ମଧ୍ୟ ମାଲିକ। ସାହିଦ ଖାନ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ 16 ବର୍ଷ ବୟସରେ ସେ ପାଠପଢ଼ା ପାଇଁ ଆମେରିକା ଯାଇଥିଲେ ଏବଂ ପରେ ସେ ଆମେରିକାରେ ସ୍ଥାୟୀ ବାସିନ୍ଦା ପାଲଟିଗଲେ। ତାଙ୍କ ପାଖରେ ଏବେ ଆମେରିକାର ନାଗରିକତା ରହିଛି। ପ୍ରାରମ୍ଭରେ ସାହିଦ ଖାନଙ୍କୁ ସେଠାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦିନବେଳା ପାଠପଢ଼ା ସହିତ ସାହିଦ ରାତିରେ ବାସନ ମାଜିବା କାମ କରୁଥିଲେ। ଏହି ଚାକିରିରୁ ସେ ପ୍ରତି ଘଣ୍ଟାରେ $1.20 ରୋଜଗାର କରୁଥିଲେ। ସହିଦ ଖାନ 1971 ମସିହାରେ ଆମେରିକାର ଗ୍ରାଞ୍ଜର କଲେଜ ଅଫ୍ ଇଞ୍ଜିନିୟରିଂରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବଡ଼ କଥା ହେଉଛି, ଯେତେବେଳେ ସେ ପାକିସ୍ତାନରୁ ଆମେରିକା ଯାଇଥିଲେ, ତାଙ୍କ ହାତରେ କେବଳ $500 ଥିଲା। 1980 ମସିହାରେ ସାହିଦଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଥିଲା, ଯେତେବେଳେ ସେ ତାଙ୍କ ପୂର୍ବତନ ନିଯୁକ୍ତିଦାତାଙ୍କଠାରୁ ଫ୍ଲେକ୍ସ ଏଣ୍ଡ ଗେଟ୍ କିଣିଥିଲେ। ଏହି ଫାର୍ମଟି ବିଶ୍ୱସ୍ତରରେ ଏକ ପ୍ରମୁଖ ଅଟୋମୋଟିଭ୍ ଉପାଦାନ ନିର୍ମାତା ଏବଂ ବିକ୍ରେତା ପାଲଟିଛି। ଆଜି ତାଙ୍କ କମ୍ପାନୀରେ 30,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। 2011 ମସିହାରେ ସାହିଦ ଖାନ ଆମେରିକୀୟ ଫୁଟବଲ ଦଳ ଜ୍ୟାକ୍ସନଭିଲ୍ ଜାଗୁଆର୍ସ କିଣିଥିଲେ। 2013 ମସିହାରେ ସେ ବ୍ରିଟେନର ଫୁଲହାମ ଫୁଟବଲ କ୍ଲବର ମାଲିକ ହୋଇଥିଲେ। ସାହିଦ ଓ ତାଙ୍କ ପୁଅ ଟୋନି WWE ସହିତ ପ୍ରତିଯୋଗିତା କରିବା ପାଇଁ 2019 ମସିହାରେ ଏକ ବୃତ୍ତିଗତ କୁସ୍ତି ମନୋରଞ୍ଜନ କମ୍ପାନୀ ଅଲ୍ ଏଲିଟ୍ ରେସଲିଂ ଆରମ୍ଭ କରିଥିଲେ। ସହିଦ ଖାନ ଟୋରଣ୍ଟୋରେ ଫୋର୍ ସିଜନ୍ସ ହୋଟେଲ ମାଲିକ ଏବଂ 2026 ସୁଦ୍ଧା ସେ ଜ୍ୟାକ୍ସନଭିଲରେ ଚାରୋଟି ନୂଆ ଫୋର୍ ସିଜନ୍ ସମ୍ପତ୍ତି ଖୋଲିବାକୁ ଯୋଜନା କରୁଛନ୍ତି। ଫୋର୍ବସ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 13.1 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ 1,10,000 କୋଟି ଟଙ୍କାରୁ ଅଧିକ। ଫୋର୍ବସ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ସହିଦ ଖାନଙ୍କୁ 156ତମ ସ୍ଥାନରେ ରଖିଛି। ବଡ଼ କଥା ହେଉଛି, ଗତ ମାସରେ ସହିଦଙ୍କ ସମ୍ପତ୍ତି ପ୍ରାୟ 1.2 ବିଲିୟନ ଆମେରିକୀୟ ଡଲାର ବୃଦ୍ଧି ପାଇଛି। ଏତେ ସମ୍ପତ୍ତି ଥିବା ସତ୍ତ୍ୱେ ସହିଦ ଖାନଙ୍କ ସମ୍ପତ୍ତି ଭାରତର ମୁକେଶ ଅମ୍ବାନୀ ଏବଂ ଗୌତମ ଅଦାନୀଙ୍କଠାରୁ ବହୁତ କମ୍। ସାହିଦଙ୍କୁ ଫୋର୍ବସ ପତ୍ରିକାରେ କଭର ପେଜ୍ରେ ସ୍ଥାନିତ ହେବା ସମେତ ବିଭିନ୍ନ ସ୍ୱୀକୃତି ମିଳିଛି। Bureau report, Pramay News 7 Digital.